ଆଜି ମୁଁ ଜାଣିଲି ଛତୁ ଚାଷରେ ଏତେ ସବୁ କାମ କରିବାକୁ ପଡ଼େ। ଯେମିତିକି ଆପଣମାନେ ତ ଦେଖି ଆସିଛନ୍ତି, 1, 2, 3 ପାର୍ଟ କରିକି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି ଏଇ ଛତୁ ଚାଷ ବିଷୟରେ। କିନ୍ତୁ ଆଜିର ଯୋଉ ପାର୍ଟଟା ଅଛି, ସେ ପାର୍ଟରେ କୁଟାକୁ କେମିତିକା ଆମେ ଭିଜେଇବା। ତ ସେଥିପାଇଁ କୁଟାକୁ ଆମେ ଯୋଉ ପାତ୍ରରେ ଭିଜେଇବା, ସେ ପାତ୍ରରେ ଆଗ ସେଟ୍ କରିକି ରଖିଦେବା। ଆଉ ତାପରେ ପାଣି ଆଣିକି, ବେଶୀ ଭଲ ହବ ଗରମ ପାଣି ଆଣିକି ତା ଉପରେ ପକେଇବା, ମାନେ ଛଣ ଉପରେ ପକେଇବା। ନହେଲେ ବି ଆପଣ ଏଇ ଚୂନ ପକେଇକି, ମୁଁ ଏଇଟା କିନ୍ତୁ କନଫ୍ୟୁଜ ଅଛି, ଏଇଟା ପାନଖିଆ ଚୂନ କି ଏ ଯୋଉ ଆମର ପଥର ଚୂନ, କୋଉଟା ବ୍ୟବହାର ହୁଏ ମୁଁ ତ ଜାଣିନି। କିନ୍ତୁ ମୁଁ ପାନଖିଆ ଚୂନକୁ ଆଣିକି ଏପଟରେ ଗୋଳେଇ ଗାଳେଇ ଦେଇଛି। ଆପଣମାନଙ୍କ ଭିତରେ ଯଦି କେହି ଛତୁ ଚାଷ କରୁଥିବେ, ତ ଆପଣମାନେ ନିଶ୍ଚିତ ମତେ କମେଣ୍ଟରେ କହିବେ କେଉଁ ଚୂନ ବ୍ୟବହାର ହୁଏ। ତାପରେ ଗୋଟେ ଗୋଟେ ମଗ ଲେଖାଏ ସବୁଥିରେ ପକେଇ, ଏମିତି କରିବା ଦ୍ୱାରା କୁଟା ବିଶୋଧନ ହେଇଯାଏ। ଆଉ ତା ଉପରେ ସାଦା ପାଣି ପକେଇକି ତାକୁ ବୁଡେଇକି ରଖିବାକୁ ପଡେ, ମାନେ କୁଟାକୁ ବୁଡେଇକି ରଖିବାକୁ ପଡେ। କୁଟା ତ ବୁଡିବନି, ସେଥିପାଇଁ ଏମିତିକା ପଥର ବା କୌଣସି ଇଟା, ଭାରି ଜିନିଷ ଆଣିକି ତା ଉପରେ ଏମିତି ଡେରିକି ରଖିବାକୁ ପଡିବ। ଏଇ କୁଟାକୁ ଆମକୁ ବୁଡେଇକି ରଖିବାକୁ ପଡିବ 4ରୁ 5 ଘଣ୍ଟା। ଯେତେ ସମୟ ବୁଡିକି ସେ କୁଟାଟି ଭିଜିବ, ସେତେ ଭଲ ଛତୁ ହବ। ଆମର ଏଇସବୁ କୁଟାକୁ ସନ୍ଧ୍ୟାରେ ଭିଜେଇଥିଲେ ଯେହେତୁ, ସକାଳୁ ସକାଳୁ ଏଗୁଡାକୁ ଭଲ ଭାବରେ ପାଣିରୁ ସବୁ ଛାଣିଦେଲି। ଆପଣ ଭଲସେ ଗୋଟେ ଜାଗାରେ ଡେରେଇକି ରଖିବେ, ଯେମିତି ପାଣି ଗୁଡ଼ିକ ଭଲ ଭାବରେ ନିଗିଡ଼ିକି ବାହାରିଯିବ। ଯେମିତି ଦେଖନ୍ତୁ ମୁଁ ରଖିଛି, ଏଇଟା ଏମିତି ରଖିବି ମୁଁ ନିହାତି 5ରୁ 6 ଘଣ୍ଟା। କୁଟା ଗୁଡାକୁ ତ ଏପଟରେ ଛାଣିନେଲି। ଆଉ ଏପଟରେ କାମ ହେଲା ଭାଡି ଲଗେଇବାର, ମାନେ ଯୋଉଠିକି ଆମର ଛତୁ ବେଡଟି ରହିବ। ସେଥିପାଇଁ ବାପାଙ୍କର ମୋର ଛାତ ଉପରେ ଚାଲିଗଲୁ। ଇଟାକୁ ପୁରା ସାଇଜ ସାଇଜ କରି ବାଉଁଶ ବତା ସବୁ ସଜାଡ଼ିକି ରଖିଥିଲେ, ଯେମିତିକି ସେଠି ଦିଟା ବେଡ ଭଲସେ ବସି ପାରିବ। ମୁଁ ତ ଏଇ ଛତୁ ଚାଷ ନୂଆ ନୂଆ କରୁଛି ୟୁଟ୍ୟୁବ ଦେଖି, କିନ୍ତୁ ଯୋଉ ଛତୁ ଚାଷ ଭାଇ ଭଉଣୀ ମାନେ କରୁଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ ଆର ପ୍ରୋସେସ କେମିତି। କିନ୍ତୁ ଯଦି ମୋର କିଛି ଭୁଲ ହେଇଯାଉଛି, ନିଶ୍ଚିତ ମତେ କମେଣ୍ଟ ମାଧ୍ୟମରେ କହିଦେବେ। ଏବେ ହଉଛି ଆମର ସନ୍ଧ୍ୟାବେଳ ଟାଇମ, ଯେତେବେଳେ କି ଆମର ବେଡ୍ ପଡ଼ିବ। ଆଉ ସେଥିପାଇଁ ଛତୁ ମଞ୍ଜି ତ କାଢିବାକୁ ପଡ଼ିବ ନା ନାହିଁ? ତ ଛତୁ ମଞ୍ଜି ଉପରୁ ଗୋଟେ ଥିବା ତୁଳାକୁ ଭଲସେ କାଢିଦେଲି। ଏଥିପାଇଁ କିଛି ସରୁଆ ଗୋଟେ ଲୁହା ଦରକାର, ଯୋଉଟାକି ଟିକେ ବାଙ୍କିକି ରହିଥିବ। କିନ୍ତୁ ମୋ ପାଖରେ ସେମିତି କିଛି ନଥିଲା, ସେଥିପାଇଁ ମୁଁ ଗୋଟେ ବଡ ସ୍କ୍ରୁ ଡ୍ରାଇଭରଟେ ନେଇ ଆସିଲି ଆଉ ସେଇଥିରେ ଏମିତି କରିକି ସବୁ ମଞ୍ଜି ଗୁଡାକ କାଢିଲି। ଆଉ ଏତେ ବଡ କଥା ମୁଁ ଛତୁ ଚାଷ ବିଷୟରେ ଆଜି ହିଁ ଜାଣିଲି, ଏଇ ଛତୁ ମଞ୍ଜି ଗୁଡାକ ଗହମରୁ ହିଁ ତିଆରି ହେଇଛି। କଣ ଆପଣ ଜାଣିଥିଲେ ଏ କଥା?